ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ପକ୍ଷରୁ ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀ ପାର୍କ ନିକଟରେ ବିଜେଡି କର୍ପୋରେଟର ସୋନାଲି ଗନ୍ତାୟତଙ୍କର ୱାର୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଭଗବାନ ଗନ୍ତାୟତ, ସଞ୍ଜିତ ପାଣିଗ୍ରାହୀ, ସୁକୁଟା ମହାରଣା, ଭାଗୀରଥୀ ମହାରଣା, 36 ନମ୍ବରର ମହିଳା କାଉନସିଲର ଡକ୍ଟର ସୋନାଲି ଗନ୍ତାୟତ, ଅଜିତ ପଣ୍ଡା, ଶୋଭନ ନାୟକ, ସଚିନ ପଣ୍ଡା, ଶକ୍ତି ସାହୁ, ବିଜୟ ସାମଲ, ଜଗନ୍ନାଥ ସାବତ, ମମତା ବିଷୋୟୀ ଏବଂ ଲକ୍ଷ୍ମୀ ପାଢ଼ୀଙ୍କ ସମେତ ବହୁ କର୍ମୀମାନେ ଯୋଗଦେଇ ବୃକ୍ଷରୋପଣ ସହିତ 36 ନମ୍ବର କାଉନସିଲର ଅଫିସ ରୁମ୍ ଉଦ୍ଘାଟନ କରିଥିଲେ। ସେହି ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ।
ମୁଁ ହେଉଛି ଡକ୍ଟର ସୋନାଲି ଗନ୍ତାୟତ, ବିଜୁ ମହିଳା ଜନତା ଦଳ ମହାନଗର ସଭାନେତ୍ରୀ, ତା ସାଙ୍ଗରେ 36 ନମ୍ବର ୱାର୍ଡର କର୍ପୋରେଟର। ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଏ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛୁ, ଗଛ ଲଗାଇବା ପ୍ରୋଗ୍ରାମ। 20ଟି ଗଛ ଲଗା ହେଇଛି ଆଉ ତା ସାଙ୍ଗରେ ଆମର କର୍ପୋରେଟର ଅଫିସ ରୁମ୍ଟା ଉଦ୍ଘାଟନ କରାହେଇଛି by MLA, mayor, BDA chairman, ex BDA chairman ଆଉ ଆମ ସବୁ ମହିଳା, ଯୁବ, ଛାତ୍ରଙ୍କର ପ୍ରେସିଡେଣ୍ଟ ମାନେ ସବୁ ଆସିଥିଲେ। ଆଉ ତା ସାଙ୍ଗରେ ଆମର ଲୋକାଲ ଯେଉଁ ଲୋକାଲ ପିପୁଲ୍ସ ଅଛନ୍ତି ଆମ ଏରିଆର, ସବୁ ଆସିଥିଲେ।
ଯେହେତୁ 25 ବର୍ଷ ହେଲା ଦଳର, ସେ ଉପରେ କ'ଣ କହିବେ?
ଯେହେତୁ 25 ବର୍ଷ ହେଲା ଆମର ଦଳକୁ, ସେଥିପାଇଁ ଏଥର ସମସ୍ତଙ୍କୁ କୁହାଯାଇଛି କି ଗଛ ଲଗାଅ, ବ୍ଲଡ୍ ଡୋନେସନ୍ କର, କିଛି ସୋସିଆଲ ୱାର୍କ କର ଆମର ସୋସାଇଟି ପାଇଁ। ଆମେ ସେ ଯୋଗୁଁ ଆମକୁ ଯେଉଁ ଉପରୁ ଯେଉଁ ନିର୍ଦ୍ଦେଶ ଆସିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଗଛ ଲଗାଅ, ଆମର ଯେଉଁ ଏନଭାରମେଣ୍ଟଟାକୁ କିଛି ଗୋଟେ ଭଲ ମେସେଜ ଦିଅ, ଲୋକମାନଙ୍କୁ ମେସେଜ ଦିଅ, ଏନଭାରମେଣ୍ଟଟାକୁ କେମିତି ସ୍ୱଚ୍ଛ କର, କାହିଁକିନା ବାଲାନ୍ସ ରହୁନି, ଆମର ଏନଭାରମେଣ୍ଟ ବାଲାନ୍ସ ରହୁନି due to lack of tree cutting. Tree cutting ଏବେ ଯୋଉଠି ସେଇଠି ହେଉଛି, କାହିଁକି ନା ଆମର ଦେଖିପାରିବେ ରୋଡ଼ ହେଉଛି, ରୋଡ଼ ହେବା ଯୋଗୁଁ, ରୋଡ଼ ଯେଉଁ ଚଉଡ଼ା ହେଉଛି, ସେ ଯୋଗୁଁ ଆମର ଯେଉଁ ଟ୍ରି ଗଛ ଯାକୁ ଯେଉଁ କଟା ହେଇଯାଉଛି, ସେ ଯୋଗୁଁ ବହୁତ ସାରା ଅସୁବିଧା ହେଉଛି। ଗଛ କଟା ହେଉଛି କିନ୍ତୁ ଫେରେ ଗଛ ଲଗା ହେଉନି। ସେଥିପାଇଁ ଆମେ ଏ ମେସେଜଟା ଦେବାକୁ ଚାହୁଁଛୁ, ଜଣେ ଲୋକ ଗୋଟେ ଗଛ ଲଗେଇକି ତା ଯତ୍ନ ନିଅ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।